ଏ ମାନବ ଜନ୍ମ
ହଁ ହଁ।
ସାମାନ୍ୟ ଜନ୍ମ ନୁହେଁ। ମାନବ ଜନ୍ମ ହେଉଛି ସବୁଠାରୁ ଅସାର ଜନ୍ମ ବା ଦୁର୍ଲଭ ଜନ୍ମ।
ବେଶ।
କାହିଁକି?
କାହିଁକି?
ନା 84 ଲକ୍ଷ ଯୋନି ଭ୍ରମଣ କରି କରି ଏ ଜୀବ ଆଜ୍ଞା ମାନବ ଜନ୍ମ ପଦାର୍ପଣ କଲା।
ହଁ ହଁ। ବାବା।
ଏ ଜୀବ ମାନବ ଜନ୍ମ ପାଇଲା।
ହଁ ହଁ।
ଆପଣମାନଙ୍କର ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ।
କଣ? କହନ୍ତୁ ବା।
କଣ କହିଲେ?
କଣ କହିଲେ?
ସୁନ୍ଦର ଭାବରେ ଗୋଟିଏ ପଦ କଲେ, ଅନେକ ଜନ୍ମ ଇଏ ତପ ଭରେ ଏବେ ଜାତ ମାନବ ମହୀତଳେ, ଜାତ ଅନେକ ଜନ୍ମ ଆଜ୍ଞା, ଅନେକ ଜନ୍ମ ତପସ୍ୟା କରି ଏ ଜୀବ ମାନବ ଜନ୍ମରେ ପଦାର୍ପଣ କଲା।
ଟାଣି ଦିଅ। କରି କଲା।
ଏ ଜୀବ ମାନବ ଜନ୍ମ ପାଇଲା। ଯଦି ଆମେ ଏ ମାନବ ଜନ୍ମକୁ ପାଇ ଟିକେ ସାଧୁ ସଙ୍ଗ ନ କରିବା, ସତସଙ୍ଗ ନ କରିବା, ତାହେଲେ ମାନବ ଜନ୍ମ କିଛି କୃତାର୍ଥ ନାହିଁ।
କରିବା, କୃତାର୍ଥ ନାହିଁ, ସାର୍ଥକତା ନାହିଁ।
ଆପଣମାନଙ୍କର ସୁନ୍ଦର ଭାବରେ ଗୋଟିଏ ପଦ ପ୍ରମାଣ କରନ୍ତି କିଏ ସେ?
କିଏ?
ହଁ।
କିଏ?
କହିଲେ ସ୍ଥାବର ବିଂଶ ଲକ୍ଷଞ୍ଚ ଜଳଦ ଲବ ଲକ୍ଷକଂ, କଲେ କୃମାନ୍ତର ଲକ୍ଷଞ୍ଚ ଦଶ ଲକ୍ଷଞ୍ଚ ଦକ୍ଷିଣଃ, ଇଏ ପଶୂନାं ତ୍ରିଶ ଲକ୍ଷଞ୍ଚ ଚତୁର୍ଲକ୍ଷଞ୍ଚ ବାନରଃ, ଇଏ ତତ୍ତ୍ୱ ମନୁଷ୍ୟତା ପ୍ରାପ୍ତି ଇଏ ପ୍ରାତ କର୍ମ ସିଦ୍ଧୟତଃ। ଆଜ୍ଞା, 84 ଲକ୍ଷ ଯୋନି ଭ୍ରମଣ କରି କରି ଏ ଜୀବ ଆଜ୍ଞା ମାନବ ଜନ୍ମ ପାଇଲା।
ହଁ ହଁ। କରି କରି ପାଇଲା।
ଇଏ ମାନବ ଜନ୍ମ ପାଇ ଡାକାବୁ।
କଣ କଲା? ହଁ।
ତମେ କଣ କରିଛ? କହିଲା ସାର ମୁଁ ମୃଦଙ୍ଗ ବଜାଉଛି।
ଆଉ ହଁ।
ମଉସା, ଆମେ ମାନବ ଜନ୍ମ ପାଇ କଣ କରିଛେ?
କର୍ମ କରୁଛୁ, ଆଉ କଣ କରିବ? ଏଠି କର୍ମ କରୁଛୁ ଆମେ। ହସନା କଥା ପାଣି ଯାହା ହଉଛି।
କହିଲା କାହିଁ ଆସିଥିଲୁ ବନରେ, କେଉଁ କାର୍ଯ୍ୟ ମାଜିଲୁ ରେ କେଉଁ? ଇଏ ତ ଅତୀତ ଭବିଷ୍ୟତ ମାମ ଦିନେ ଚିନ୍ତା ନ କଲୁ। ଓହୋ, ଚିନ୍ତା ନ କଲୁ, ଚିନ୍ତା ନ କଲୁ, ଓହୋ।
ଚିନ୍ତା ନ କଲୁ ରେ, ଚିନ୍ତା ନ କଲୁ, ଚିନ୍ତା ନ କଲୁ।
ଆହା। ତେଣୁ ଅତୀତର କଥାକୁ ଆମେ ସବୁ ଭୁଲି ଯାଇଛେ। ତେଣୁ ପୁଅ ସିଆଡ଼ିକୁ ନବାନି। ଥରେ ମାତ୍ର କୃଷ୍ଣ ନାମକ ରଞ୍ଜକକୁ ହୃଦୟରେ ସଞ୍ଚାର କରି କରି କଳମସ ବିନାଶ ହେବା ପାଇଁ କୃଷ୍ଣଙ୍କର ନାମକୁ ଟିକେ ଜୀବନ ମଧ୍ୟରେ ଥରେ ନବା ନାଇଁ। ଦିନକର ଘଟଣା।
କଣ ହେଇଛି?
ସ୍ୱର୍ଗପୁରରେ ସଭା ଚାଲିଛି।
ଚାଲିଛି।
ସଭାଟି ସୁଶୋଭିତ ସୁମଣ୍ଡିତ ଦେଖାଯାଉଛି।
ହଁ ହଁ।
ନାଇଁ? ସ୍ୱର୍ଗପୁରରେ ଦେବସଭା ଆଜ୍ଞା ଚାଲିଛି, ସର୍ବଦେବତା ମାନେ ବସିଛନ୍ତି।
ହଁ ହଁ।
ଆପଣମାନଙ୍କର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କହିଲେ।
ବସୁ ଲେଖିବେ।
କଣ କହିଲେ?
ଲେଖନ୍ତୁ।
କହିଲେ ସ୍ଫଟିକ ତୋରଣ
ହଁ ହଁ।
ଇଏ ପ୍ରାଙ୍ଗଣ ହେବ ଚନ୍ଦ୍ରାତ ପର ଆହା ମଣି ମାଣିକ୍ୟର ଝାଲେରିଆ ଭା କି ମନୋହର, ଆରେ କି ମନୋହର, ଓ କି ମନୋହର, ଏ କି ମନୋହର, ଆହା କି
ମନୋହର ରେ କି ମନୋହର, କି ମନୋହର।
ଦେବସଭା ଆଜ୍ଞା ଚାଲିଛି। ସର୍ବ ଦେବତା ମାନେ ବସିଛନ୍ତି।
ବସିଛନ୍ତି।
ଏହି ସମୟରେ ସଭାଟି ସୁମଣ୍ଡିତ ସୁଶୋଭିତ ଦେଖାଯାଉଛି।
ବାସ୍ ବାସ୍।
ନାଇଁ?
ହଁ।
କହିଲେ ସତ ସତ ସ୍ତମ୍ଭ ସଙ୍ଗତେ ରାଜେ କାରୁ ପ୍ରତିମା ଜ୍ଞାନୀ ବାବା ମାନେ ଘୃଣା କରିବେ।
ହଁ।
ସ୍ୱର୍ଗପୁରେ ଆଜ୍ଞା ସଭାଟି ଚାଲିଛି, ରୁଣ୍ଡୀଭୂତ ହେଇ ବସିଛନ୍ତି ସର୍ବଦେବତା ମାନେ।
ହଁ।
ଆଜିର ଯେମିତି ସଭା
ନାଇଁ?
ହଁ ହଁ।
ଆଜିର ସଭା ଯେମିତି ସୁଶୋଭିତ ସୁମଣ୍ଡିତ ଦେଖାଯାଉଛି, ସଭାଟି ସୁଶୋଭିତ ଦେଖାଯାଉଛି।
ବାহ। ହଁ। ବା, ଅତ୍ୟନ୍ତ ଶୋଭନୀୟ।
ମୁଖ୍ୟ ସ୍ଥାନ ଅଳଙ୍କୃତ କରିଛନ୍ତି ଦେବରାଜ ଇନ୍ଦ୍ର।
ହଁ। ଇନ୍ଦ୍ର।
ନାଇଁ?
ହଁ।
ନାଇଁ, ସଭାଟି ସୁମଣ୍ଡିତ ଦେଖାଯାଉଥିବା ସମୟରେ ଇନ୍ଦ୍ର ଆଜି ମୁଖ୍ୟ ସ୍ଥାନ ଅଳଙ୍କୃତ କରିଛନ୍ତି।
ସମୟରେ ହଁ।
ସ୍ୱର୍ଗପୁରରେ ଦେବ ସଭାରେ ରମ୍ଭା, ମେନକା, ଉର୍ବଶୀ, ସ୍ୱର୍ଗର ଅପ୍ସରା ମାନେ, ଅପ୍ସରୀ ମାନେ ନୃତ୍ୟ ଗୀତି କରୁଛନ୍ତି।
ବେଶ। ହଁ। ବାବା। ହଁ ହଁ। ଆରେ ନୃତ୍ୟ ଗୀତ ହଉଛି ଆଉ ପଦେ ହବ ଆଉ।
ନାଇଁ, କେମିତି ନୃତ୍ୟ ଗୀତି?
କେମିତି ପଦେ?
ହଁ।
ଜୀବନର ଉପବନେ
ସାରେ ସାରେ।
ହଁ।
ଉର୍ବଶୀ ଆଇଲା, ନାଚିବ।
ନାଚିବ।
ନାଚିବ ଉର୍ବଶୀ।
ମୋ କୋଇଲି ଗାଏନା ଜୀବନର ଉପବନେ, ମୋ କୋଇଲି ଗାଏନା ଜୀବନର ଉପବନେ, ମଧୁରେ ମଧୁ ବସନ୍ତ, ମଧୁରେ ମଧୁ ବସନ୍ତ, ପରଶ ମୁଁ ପାଏନା ଜୀବନର ଉପବନେ, ମୋ କୋଇଲି
ହଁ, ନାଚିବ। ଜୀବନର
ଉପବନେ, ତୁମେ ମୋର ପ୍ରିୟତମା, ମୁଁ ତୁମର ଝରଣା।
ଆହା। ଆହା, ତୁମେ ମୋର ପ୍ରିୟତମା, ମୁଁ ତୁମର ଝରଣା।
ତୁମେ ମୋର ପ୍ରିୟତମା,
ଆହା,
ବାରଣ କରୁଛି ପ୍ରିୟ,
ବାରଣ କରୁଛି ପ୍ରିୟା,
ଅଙ୍ଗ ମୋର ଛୁଅନା ଜୀବନର ଉପବନେ,
ମୁଁ ତୁମର ଝରଣା,
ଜୀବନର ଉପବନେ।
ଦେବ ସଭାରେ ଆଜ୍ଞା ନୃତ୍ୟ ଗୀତି କରୁଛନ୍ତି ସ୍ୱର୍ଗର ଅପ୍ସରୀ ମାନେ।
ଚାଲିଛି।
ମୁଖ୍ୟ ସ୍ଥାନ ଅଳଙ୍କୃତ କରିଛନ୍ତି ଦେବରାଜ ଇନ୍ଦ୍ର।
ହଁ ହଁ।
ହେଲେ ସମସ୍ତ ଦେବତା ମାନେ ଆନନ୍ଦ ଉଲ୍ଲାସ କରୁଥିବା ସମୟରେ ଆଜି ମୁଖ୍ୟ ସ୍ଥାନ ଅଳଙ୍କୃତ କରିଥିବା ଇନ୍ଦ୍ରଙ୍କ ମନ ବିଷାଦପୂର୍ଣ୍ଣ।
ହେଲେ ସମୟରେ ହଁ ହଁ। ପୂର୍ଣ୍ଣ।
ଇନ୍ଦ୍ରଙ୍କ ମନ ଆଜି ମଳିନ ପଡ଼ିଯାଇଛି।
କାହିଁକି ପଡ଼ିଛି?
ଡାକ ବାବୁ।
ଆଜ୍ଞା ବାବୁ।
ଆମେ ଯଦି କିଛି କଥା ଭାବିବା,
ହେଲା,
ଭାବର
ହଁ ହଁ।
କିଏ ସେ ପ୍ରକାଶ କରିବ?
ମୁଖ।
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 ତେଣୁ ଆମେ ଯଦି ଗୋଟିଏ କଥା ଚିନ୍ତା କରୁଛେ, ତା ମୁଖ ପ୍ରକାଶ କରିଦବ।
ହେ କରିଦବ।
ଇନ୍ଦ୍ର ଆଜ୍ଞା ଭାବୁଛନ୍ତି।
ହଁ ହଁ।
ଭାବୁଥିବା ସମୟରେ ତାଙ୍କ ଚନ୍ଦ୍ର ବଦନ ଶୁଖି ଯାଇଛି।
ଆଚ୍ଛା।
ନାଇଁ?
ହଁ ହଁ।
ମନ ମଧ୍ୟରେ ଚିନ୍ତା କରୁଛନ୍ତି ଇନ୍ଦ୍ର।
ବେଶ।
କଣ ଚିନ୍ତା କଲେ?
କଣ?
କଲେ ବାଲ୍ୟ କାଳେ ନେତ୍ରେ
ଆଚ୍ଛା ଆଚ୍ଛା ଆଚ୍ଛା।
ଇଏ ଦେଖିଛି ମୁହି ଜଗମୋହନ, ଆହା ତ୍ରିବିଧର ସ୍ୱରେ ମୋହର ବଳି ଅଛଇ ମନ।
ଅଛଇ ମନ ହେ, ଅଛଇ ମନ, ଅଛଇ ମନ।
ଆହା ଅଛ
ମନ ହେ, ଅଛଇ
ବାଲ୍ୟ କାଳରେ ପ୍ରଭୁଙ୍କର ମୁଁ ତ୍ରିବିଧ ରୂପକୁ ଦର୍ଶନ କରିଥିଲି, ପ୍ରଭୁଙ୍କର ସେଇ ବାଳ ମୁକୁନ୍ଦ ରୂପକୁ ଦର୍ଶନ କରିଥିଲି।
ହଁ, କରିଥିଲି। ହଁ
ଆଜି କଣ ସତରେ ମୋର ଭାଗ୍ୟ ହେବ? ଆଜି କଣ ସତରେ ମୁଁ ପ୍ରଭୁଙ୍କୁ ଦର୍ଶନ କରିପାରିବି? ଭାବୁଛନ୍ତି ଦେବରାଜ ଇନ୍ଦ୍ର।
ଆଚ୍ଛା,
ମୁଖଟା ବିଷାଦପୂର୍ଣ୍ଣ ହେଇଯାଇଛି।
ବାବା।
ଏହି ସମୟରେ ଦେବ ସଭାକୁ ଆଗମନ କରୁଛନ୍ତି କିଏ?
ହଁ ହଁ।
କିଏ ସେ?
ନାରଦ ନାରଦ ନାରଦ
ଦେବର୍ଷି ନାରଦ। ନାରଦକୁ ଆସିଲେ।
ଆସିଲେ।
ଆପଣମାନଙ୍କ ସୁନ୍ଦର ଭାବରେ ଗୋଟିଏ ପଦ, ନାରଦ ଦେବସଭାକୁ ଆସୁଛନ୍ତି।
ହଁ, ଆସୁଛନ୍ତି।
କେମିତି ଆସିଲେ?
କେମିତି ଆସିଲେ?
ହଁ, ଯଦୁମଣି ମହାପାତ୍ର କାବ୍ୟ,
ହଁ,
ପ୍ରବନ୍ଧ ପୂର୍ଣ୍ଣ।
ପୂର୍ଣ୍ଣଚନ୍ଦ୍ର।
କାବ୍ୟ ହେଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ହଁ ହଁ, ବେଶ।
ଯଦୁମଣି ମହାପାତ୍ର ସୁନ୍ଦର ଭାବରେ ଗୋଟିଏ ପଦ କହିଲେ।
କିରେ କିରେ।
କଣ କହିଲେ? କଲେ ବହିଛନ୍ତି ମୁନି ଇଏ ମୁକୁଟ ପିଙ୍ଗଳ,
ଆହା।
ଇଏ ଜଟା ଜ୍ୟୋତି ଭସ୍ମ ଭୂଷିତେ, ଆର ଜ୍ୟୋତି ଜଟା ଭସ୍ମ ଭୂଷିତେ, ଆହା ଜଟା ଜଟା ଭସ୍ମ ଏବେ ଗୈରୀ ଶୃଙ୍ଗେ ନିଘନ ଘନ ଦିଶୁଥାଇ ଯେ ମତେ ଚନ୍ଦ୍ର ଚନ୍ଦ୍ରିକା
ଆୟା
ଚନ୍ଦ୍ର ଚନ୍ଦ୍ରିକା ଜୟର ଜାତୁ ହୋଇ ଏବେ କଳିତ କରିଛି ବଦନ ସଭା,
ଆରେ କଳେ କରିଛି ବଦନ ସଭାକୁ।
ଏବେ ଫଳିତ ସଭାକୁ ଚନ୍ଦ୍ର ଚନ୍ଦ୍ରିକା। ଆଜ୍ଞା, ବ୍ରହ୍ମାଙ୍କର ପୁତ୍ର ନାରଦ ଦେବ ସଭାରେ ପ୍ରବେଶିଲେ।
ହଁ, ବାସ। ଆଚ୍ଛା ଆଚ୍ଛା।
ନାଇଁ, ଦେଖୁଛନ୍ତି
ହଁ ହଁ,
ସର୍ବ ଦେବତା ମାନେ, ସର୍ବ ଦେବଗଣ ମାନେ
ମାନେ ଦେଖୁଛନ୍ତି। ହଁ ହଁ
ସଭାରେ ବସିଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି।
ହଁ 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 ହଁ।
ହେଲେ ମୁଖ୍ୟ ସ୍ଥାନ ଅଳଙ୍କୃତ କରିଥିବା
କଣ ହେଇଛି? ହଁ ହଁ,
କଣ ହେଲା?
ସମୟ ନାହିଁ ବୋଲି ମୁଁ ଟିକେ ବିଷୟ ଟିକେ ଆଗେଇ ଦେଲି। ତାଳ ବନ୍ଦ କର ନା ତାଳ ଦବା?
ତାଳ ଦେବା।
ତାଳ ଦବା ମଉସା, ତାଳ ଦବା। ମୁଁ ଖାଲି ବିଷୟକୁ
ହଁ,
ହଉ ଦିଅ, ତାଳ ଦିଅ।
ଟିକେ ଆଗେଇ ନେଲି ବୋଲି। ଦିଅ ତାଳ ଦିଅ।
କଲା ଚନ୍ଦ୍ର ଚନ୍ଦ୍ରିକା